ବେଲଜିୟମରେ ମେହୁଲ ଚୋକ୍ସି ଗିରଫ। ପିଏନବି ଘୋଟାଲା ମାମଲାରେ ଫେରାର ଥିଲା ମେହୁଲ ଚୋକ୍ସି। ଭାରତ ସରକାରଙ୍କ ଅପିଲ ପରେ ଗିରଫ କଲା ବେଲଜିୟମ। ଚୋକ୍ସି ନାଁରେ ରହିଛି 13,000 କୋଟି ଠକେଇ ଅଭିଯୋଗ। ଖୁବ୍ ଶୀଘ୍ର ଭାରତ ଆଣିବାକୁ ପ୍ରୟାସ। ମାଲକାନଗିରିରେ ଜଙ୍ଗଲରୁ ଠାବ ହେଲା ଯୁବତୀଙ୍କ ଗଳିତ ମୃତଦେହ। ଚାଲାଣଗୁଡ଼ା ପଞ୍ଚାୟତ ରେଙ୍ଗାବନ୍ଧ ଜଙ୍ଗଲରୁ ମୃତଦେହ ଉଦ୍ଧାର। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ମିଳିନି ମୃତ ଯୁବତୀଙ୍କ ପରିଚୟ। ତଦନ୍ତ କରୁଛି ପୋଲିସ। ଆଜି ଓଡ଼ିଆ ନବବର୍ଷ। ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂଆ ପଞ୍ଜିକା। ଦୋଳ ପୂର୍ଣ୍ଣିମାରେ ଦୋଳଗୋବିନ୍ଦଙ୍କ ନିକଟରେ ସମର୍ପଣ ପାଞ୍ଜିକୁ କରାଯିବ ପ୍ରଚଳନ। ଶ୍ରୀମନ୍ଦିର ଦକ୍ଷିଣ ଘରୁ ଜଗନ୍ନାଥ ବଲ୍ଲଭଙ୍କୁ ଯିବେ ପ୍ରଭୁ ହନୁମାନ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ଆଜି ମହାବିଷୁବ ସଂକ୍ରାନ୍ତି। ପ୍ରଚଳନ ହେବ ନୂଆ ପାଞ୍ଜିକା। ପଣା ସଂକ୍ରାନ୍ତି ପାଇଁ ଓଡ଼ିଶାର ଘରେ ଘରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବିଭିନ୍ନ ମନ୍ଦିରରେ ପଣା ଭୋଗ ବିଧି। ସେପଟେ ଗଞ୍ଜାମ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ଦଣ୍ଡଯାତ୍ରାର ହେବ ସମାପନ। ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁରରେ କଡ଼ା ସୁରକ୍ଷା। ସହରକୁ ଜଗି ରହିଛନ୍ତି କେନ୍ଦ୍ରୀୟ ଫୋର୍ସ। ବ୍ରୁକ୍ସ ହିଲ୍ ହନୁମାନ ମନ୍ଦିରରେ ମହାଆରତୀ ପରେ ଶୋଭାଯାତ୍ରା। ସେପଟେ ରାଜ୍ୟବ୍ୟାପୀ ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ 200 ପ୍ଲାଟୁନ ଫୋର୍ସ। ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ। ବାବା ସାହେବଙ୍କ ସ୍ମୃତିରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ମହାନାୟକଙ୍କୁ ମନେ ପକାଉଛି ସାରା ଦେଶ। ଭାରତୀୟ ସମ୍ବିଧାନ ପ୍ରସ୍ତୁତିରେ ପ୍ରମୁଖ ଭୂମିକା ନେଇଥିଲେ ଡକ୍ଟର ଆମ୍ବେଦକର। ଏବଂ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ରୋମାଞ୍ଚକର ବିଜୟ। ଦିଲ୍ଲୀ କ୍ୟାପିଟାଲ୍ସର ବିଜୟ ରଥକୁ ଦିଲ୍ଲୀରେ ରୋକିଲା ମୁମ୍ବାଇ। ଜବରଦସ୍ତ ବୋଲିଂ ସହ ହ୍ୟାଟ୍ରିକ୍ ରନ୍ ଆଉଟ୍ ପାଇଁ ମ୍ୟାଚ୍ ଛଡ଼ାଇ ନେଲା ମୁମ୍ବାଇ। 206 ରନ୍ର ଲକ୍ଷ୍ୟକୁ ପିଛା କରି 193 ରନ୍ରେ ଅଟକିଲା ଦିଲ୍ଲୀ।